ବର୍ତ୍ତମାନ ଆମ ସହିତ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ବର୍ତ୍ତମାନ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର କି ସାମ୍ପଲ ଆଇଏଲ୍ଏସ୍କୁ ଯାଇଥିଲା ଜିନୋମ୍ ସିକ୍ୱେନ୍ସିଂ ପାଇଁ। ସେମାନେ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ନିହାତି ଭାବରେ ବର୍ତ୍ତମାନ ଡର ତ ବଢିଛି, କିନ୍ତୁ ବର୍ତ୍ତମାନ ଡରିବାର ସମୟ ନୁହେଁ, ଅଧିକ ସତର୍କତା ଅବଲମ୍ବନ କରିବାର ସମୟ ବର୍ତ୍ତମାନ କହିପାରିବା ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ସଂକ୍ରମଣ ତ ବଢିବ। ଓମିକ୍ରନ୍ ଭୂତାଣୁର ସଂକ୍ରମଣ ହାର ଯେହେତୁ ଅଧିକା, ସଂକ୍ରମଣ ବଢିବ। କିନ୍ତୁ ତା ଭିତରୁ ବେଶୀ ଗୁରୁତର ହଉନାହାନ୍ତି, ସେଇଟା ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବୋଲି କହିପାରିବା। ଆଜି ବି ଆମେରିକାର ତଥ୍ୟ ଅନୁସାରେ ଦେଖିବେ, 2 ସପ୍ତାହ ଭିତରେ ତାଙ୍କର 3% ଥିଲା ଟୋଟାଲ କୋଭିଡ କେସେସରୁ ଓମିକ୍ରନ୍ ସଂଖ୍ୟା, କିନ୍ତୁ ଆଜି ତାଙ୍କର 3%ରୁ 73% ହେଇଯାଇଛି ବର୍ତ୍ତମାନ ଓମିକ୍ରନ୍ କୋଭିଡ ସଂଖ୍ୟା। ତେଣୁ ଏକଥା ସୂଚଉଛି ଯେ ଆଗାମୀ ଦିନରେ ସବୁ ରାଜ୍ୟରେ, ଭାରତରେ ଯେଉଁଭଳି ଭାବେ ବଢିଲାଣି, ଓମିକ୍ରନ୍ ଭୂତାଣୁ ଆହୁରି ଅଧିକ ପରିଲକ୍ଷିତ ହବ। କିନ୍ତୁ ଯେଉଁମାନଙ୍କ କ୍ଷେତ୍ରରେ ଅନେକ ପୁରୁଣା ରୋଗ ଅଛି, ବିଭିନ୍ନ ରୋଗରେ ପୀଡ଼ିତ ହେଇ ଔଷଧ ସେବନ କରୁଛନ୍ତି, ସେଇମାନେ, ଯୋଉମାନେ ଟୀକା ନେଇନାହାନ୍ତି, ଏଇଭଳି କେତେକ ଗୋଷ୍ଠୀ ଅଛନ୍ତି ଯୋଉମାନଙ୍କୁ ଆମେ ସମ୍ବେଦନଶୀଳ ଗୋଷ୍ଠୀ ବୋଲି କହିପାରିବା। ସେମାନେ ଟିକେ ବେଶୀ ସତର୍କ ଆବଶ୍ୟକ ଏବଂ ସାଧାରଣ ଭାବରେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିବାର ଆଉ ଥରେ ସମୟ ଆସିଛି।
ବିଲକୁଲ ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବାର ସମୟ ଆସିଛି। ବଡ଼ କଥା ରହୁଛି, ଯଦିଓ ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନଙ୍କ କ୍ଷେତ୍ରରେ ଲକ୍ଷଣ କମ୍ ଦେଖାଯାଉଛି, ସିଭିରିଟି ଆମେ ଦେଖୁନେ, ହସ୍ପିଟାଲରେ ଆଡମିଟ୍ ହେବା ଭଳି କେସ୍ ବି ସାମ୍ନାକୁ ଆସିନି, କିନ୍ତୁ ଇଏ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, ଯାହା ଆମେ ବିଗତ ଦିନରେ ବି ଆଲୋଚନା କରିଛେ ଡକ୍ଟର ଚୌଧୁରୀ। ତ ଇଏ ଗୋଟେ ଥାର୍ଡ ଲହର ନ ଆଣୁ ରାଜ୍ୟରେ ତଥା ଦେଶରେ, ଏ ନେଇ ଗୋଟେ ଆଶଙ୍କା ବର୍ତ୍ତମାନ ପ୍ରକାଶ ପାଇଛି କହିପାରିବା।
ଥାର୍ଡ ଲହର ଆସିବ। ଯେଉଁଭଳି ଭାବେ ବିଦେଶରେ ଦେଖୁଛେ ଆମେ, ମାସେ ତଳର ତଥ୍ୟ ଯଦି ଦେଖିବା, ବିଦେଶରେ ଓମିକ୍ରନ୍ ଧୀରେ ଧୀରେ ବାହାରୁଥିଲା। ଆମେ ସେତେବେଳେ ଆପଣଙ୍କ ମାଧ୍ୟମରେ ଆଲୋଚନା କରୁଥିଲେ, ହୁଏତ ଓମିକ୍ରନ୍ ଆସିପାରେ କି ବୋଲି। କିନ୍ତୁ ଏଇ ମାସେ ଭିତରେ ଆମେ ଦେଖିଲେ ଓମିକ୍ରନ୍ ବର୍ତ୍ତମାନ ବିଦେଶରେ ହୁ ହୁ ହେଇ ବଢି ଚାଲିଛି ଏବଂ ତାଙ୍କ ଦେଶରେ ପାଣ୍ଡେମିକର ଅବସ୍ଥା କଲାଣି। ଭାରତରେ 2-3 ସପ୍ତାହ ତଳେ ଗୋଟେ ଗୋଟେ କେସ୍ ପରିଲକ୍ଷିତ ହଉଥିଲା। ଏଇ 2-3 ସପ୍ତାହ ଭିତରେ ବର୍ତ୍ତମାନ 200 ପାଖାପାଖି ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି 11-12ଟି ଉର୍ଦ୍ଧ୍ୱରୁ ରାଜ୍ୟରେ। ଓଡ଼ିଶା ବି ଆଜି ତା ସାଙ୍ଗରେ ସାମିଲ ହେଇଛି। ତେଣୁ ବ୍ୟକ୍ତିଗତ ସ୍ତରରେ ଯଦି ସାଧାରଣ ଲୋକ ଆଉ ଟିକେ ସଚେତନତା ନ ମାନିବେ, ତାହେଲେ ଏଇ ସଂକ୍ରମଣ ହାର ଯେହେତୁ ଅଧିକା ଓମିକ୍ରନ, ଇଏ ସଂକ୍ରାମକ ରୂପ ନେବ, ତୃତୀୟ ଲହର ଆସିବ। କିନ୍ତୁ ଆମେ ଆଶା କରୁଛେ ଏଥର ବୋଧ ହୁଏ ଅନେକ ଲୋକଙ୍କୁ ହସ୍ପିଟାଲ ଆଡମିସନ ହେବା ଆବଶ୍ୟକ ପଡି ନପାରେ, ଯେହେତୁ ଏଇ ଓମିକ୍ରନ୍ ଭୂତାଣୁର ଏପର୍ଯ୍ୟନ୍ତ ଯାହା ତଥ୍ୟ ଅଛି, ଏତେ ଗୁରୁତର କରୁନାହିଁ।
ଆଜ୍ଞା, ଇଏ ଗୋଟିଏ ଆଶ୍ୱସ୍ତିକର ଖବର ଡକ୍ଟର ଚୌଧୁରୀ ରହୁଛି ଯେ ଏତେଟା ଗୁରୁତର କରୁନାହିଁ ଓମିକ୍ରନ୍ ଏବଂ ଭ୍ୟାକ୍ସିନେଟେଡ୍ ଯେଉଁମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ବି ଏଇଟା ପରୀକ୍ଷା କରାଯାଇଛି। ତ ବଡ଼ କଥା ରହୁଛି, ଅନେକ ଲୋକ ଏବେ ବି ଏମିତି ଅଛନ୍ତି, ଓଡ଼ିଶା ତ ମାଇଲ ଖୁଣ୍ଟ ଛୁଇଁ ସାରିଛି ଟିକାକରଣରେ, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କର ସେକେଣ୍ଡ ଡୋଜ୍କୁ କମ୍ପ୍ଲିଟ୍ କରିନାହାନ୍ତି, ମୂଳରୁ ସେମାନେ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ବି ନେଇନାହାନ୍ତି। ସେମାନଙ୍କୁ ଗୋଟେ ମେସେଜ ଏଠାରେ ଯାଉଛି ଯେ ସେମାନେ ତୁରନ୍ତ ଭ୍ୟାକ୍ସିନ୍ ନିଅନ୍ତୁ, କାହିଁକି ନା ଭ୍ୟାକ୍ସିନ୍ ଗୋଟେ ଏମିତି ଏକ ଅମୋଘ ଅସ୍ତ୍ର ଆମ ପାଖରେ ରହୁଛି, ଯାହା ଖାଲି ଓମିକ୍ରନ୍ ଭ୍ୟାରିଏଣ୍ଟ କାହିଁକି, ଡେଲ୍ଟା ଭ୍ୟାରିଏଣ୍ଟ କାହିଁକି, ଆଉ ବି ଯଦି ଭ୍ୟାରିଏଣ୍ଟ ଇନ୍ ଫ୍ୟୁଚର ଆସୁଛି, ତେବେ ତାକୁ ବି ଆମକୁ ଗୋଟେ ସାମ୍ନା କରିବାକୁ ଶକ୍ତି ଯୋଗାଉଛି।
ଦୁଇଟି ସନ୍ଦେହ ଅନେକ ଲୋକଙ୍କ ମନରେ ଜାତ ହଉଛି ଯେ ଯୋଉ ନୂଆ ଭେରିଏଣ୍ଟ ଓମିକ୍ରନ୍ ଆସୁଛି, ଆମେ ଯୋଉ ଟୀକା ନେଇଛୁ ତାକୁ ସିଏ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିବ କି ନାହିଁ ଆଉ ରକ୍ଷା ଦେବ କି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଯାହା ତଥ୍ୟ ଅଛି ବୈଜ୍ଞାନିକ ମାନଙ୍କର, ଯଦିଓ ଓମିକ୍ରନ୍ ଭୂତାଣୁ ଏଗେନଷ୍ଟରେ ସଫିସିଏଣ୍ଟଲି ଏ ଟୀକା କାମ ଦଉନାହିଁ, କିନ୍ତୁ ଅନେକାଂଶରେ ପ୍ରୋଟେକ୍ସନ ଦଉଛି ବୋଲି ଆମକୁ ମାନିବାକୁ ପଡିବ। କାହିଁକି, ଯେହେତୁ ଓମିକ୍ରନ୍ ଭୂତାଣୁ ଏତେ ଗୁରୁତର କରିପାରୁନାହିଁ, ଯୋଉମାନଙ୍କୁ ଥରେ ହେଇଥିଲା କରୋନା, ଟୀକା ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଓମିକ୍ରନ୍ ଭୂତାଣୁ ଦେଖାଗଲାଣି, ତାପରେ ବି ସେମାନଙ୍କୁ ଗୁରୁତର କରୁନାହିଁ। ତା ଅର୍ଥାତ୍ ଓମିକ୍ରନ୍ ଭୂତାଣୁ ସଂକ୍ରମଣକୁ ଆମେ ରୋକିପାରିବା ନାହିଁ, ସଂକ୍ରମଣ ହବ। ଯଥାସମ୍ଭବ ପ୍ରାଥମିକ ସ୍ତରରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କିଭଳି ଭାବେ ମାନିକି ଚଳିବା, ସତର୍କ ରହିବା, ଏକଥା କରିପାରିବା। ଦ୍ୱିତୀୟ କଥା ହଉଛି, ଯଦି ଲକ୍ଷଣ ଦେଖା ହଉଛି ତାହେଲେ ତୁରନ୍ତ ଆମେ ପରୀକ୍ଷା କରିନେବା, ଯାହାଦ୍ୱାରା କି ଆମେ ନିଜେ ସଂକ୍ରମିତ ହେଲା ପରେ ଆମେ ପଡୋଶୀ ମାନଙ୍କୁ, ପରିବାର ମାନଙ୍କୁ ସଂକ୍ରମଣିତ କରିବା ନାହିଁ। ଏ କଥା ଆମକୁ ପ୍ରତିବଦ୍ଧତା ବର୍ତ୍ତମାନ ଆଣିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ଲଗାତାର ଆଲୋଚନା କରିବା ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲଗାତାର। ପ୍ରୀତିକାନ୍ତ, ଯେମିତିକି ଆମେ ଏକ୍ସପର୍ଟଙ୍କ ସହିତ ବି ଆଲୋଚନା କରୁଥିଲେ, ସମସ୍ତେ ସେଇ ଗୋଟିଏ କଥା ହିଁ କହୁଛନ୍ତି, ଭ୍ୟାକ୍ସିନ୍ ଯେଉଁ ଲୋକମାନେ ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ କରିନାହାନ୍ତି ସେକେଣ୍ଡ ଡୋଜ୍ ଏବଂ ଯେଉଁମାନେ ଭ୍ୟାକ୍ସିନ୍ରେ ଅନ୍ତର୍ଭୁକ୍ତ ନିଜକୁ କରିନାହାନ୍ତି ସେମାନେ ଯଥାଶୀଘ୍ର ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ରହୁଛି, କାହିଁକିନା ଓଡ଼ିଶାରେ ଓଡ଼ିଶା ରାଜ୍ୟ ଓମିକ୍ରନ୍ ଲିଷ୍ଟରେ ବର୍ତ୍ତମାନ ପ୍ରବେଶ କରିସାରିଛି। ଯେମିତିକି ଆପଣ ବି ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟ ବିଭାଗରେ କିଭଳି ଭାବରେ ବୈଠକ କରାଯାଉଛି ଏବଂ କ'ଣ ସବୁ ସ୍ଥିତି, ତା ତ ନିହାତି ଭାବରେ ପରୀକ୍ଷା କରାଯିବ, ସମୀକ୍ଷା କରାଯିବ। କିନ୍ତୁ ବଡ଼ କଥା ରହୁଛି ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କର ସଚେତନତା ଏବଂ ସାବଧାନତା, କାହିଁକିନା ବ୍ୟକ୍ତିଗତ ସ୍ତରରୁ ଏଇଟା ଆରମ୍ଭ ନ କଲେ ନିହାତି ଭାବରେ ଏ ଓମିକ୍ରନ୍ ଭ୍ୟାରିଏଣ୍ଟ ଯେ ଖୁବ୍ ଶୀଘ୍ର ବ୍ୟାପିଯିବ, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ଦ୍ୱିମତ ନାହିଁ। ପ୍ରୀତିକାନ୍ତ।
ଦୀପ୍ତି, ପ୍ରଥମେ ଆପଣଙ୍କୁ ଟିକେ ଅପଡେଟ୍ ଦେବାକୁ ଚାହିଁବି। ଏଇ ଯେଉଁ ଦୁଇ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି ଓଡ଼ିଶାରୁ, ଇଏ ଆପଣ ତ ଜାଣିଛନ୍ତି, ଦୁଇ ଜଣ ଯାକ ବିଦେଶ ଫେରନ୍ତା, ଜଣେ ନାଇଜେରିଆରୁ ଆଉ ଜଣେ କାତାରରୁ ଆସିଛନ୍ତି। ସେମାନେ ଅଲରେଡ଼ି ତାଙ୍କର ପଜିଟିଭ ଆସିବା ପରେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା ଆଉ ସେମାନେ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। କଥା ଉଠୁଛି, ଦୁଇ ଓମିକ୍ରନ୍ ଚିହ୍ନଟ ହେଲା ପରେ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଦାୟିତ୍ୱ ବଢ଼ିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ଦୀପ୍ତି, ଯାହା ସୂଚନା ଆସୁଛି, ଏକ ଉଚ୍ଚସ୍ତରୀୟ ବୈଠକ ଆଉ କିଛି ସମୟ ପରେ ବସିପାରେ, ଯେଉଁଥିରେ ହେଲ୍ଥ ଡିପାର୍ଟମେଣ୍ଟର ଏସ୍ଏସ୍ ରହିବେ, ତା ସହିତ ମୁଖ୍ୟ ଶାସନ ସଚିବ ରହିପାରନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସୂଚନା ଯାହା ଆସୁଛି, ଏକ ଉଚ୍ଚସ୍ତରୀୟ ବୈଠକ ହେବ, ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ଥିତି ଏ ବୈଠକ ରହିପାରନ୍ତି, ଏ ବାବଦରେ ସୂଚନା ନେଇପାରନ୍ତି ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ କିଭଳି ଭାବରେ ଯେଉଁ ଦୁଇ ଜଣ ଚିହ୍ନଟ ହେଇଛନ୍ତି, କଣ୍ଟାକ୍ଟ ଟ୍ରେସିଂଟାକୁ କିଭଳି ମାନେ ଠିକଣା ସମୟରେ କରାଯିବ, ସେମାନେ ଯେମିତି ଆଉ ଅନ୍ୟ ଲୋକଙ୍କୁ କାହାକୁ ସଂକ୍ରମିତ ନ କରନ୍ତି, ତାକୁ କିଭଳି ବ୍ଲକ୍ କରାଯିବ, ଅର୍ଥାତ୍ ବ୍ରେକ୍ ଲଗାଯିବ ତା ଉପରେ ବର୍ତ୍ତମାନ। କାରଣ ଏଇ ଯେଉଁ ଓମିକ୍ରନ୍ ଯଦିଓ କଥା ବର୍ତ୍ତମାନ ଯେତିକି ରିପୋର୍ଟ ଯେଉଁ ଆମ ଇଣ୍ଡିଆ କଥା କୁହନ୍ତୁ, କାରଣ ବର୍ତ୍ତମାନ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ପାର୍ଲାମେଣ୍ଟରେ ଯେଉଁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେତିକି ଇଣ୍ଡିଆରୁ ଚିହ୍ନଟ ହେଇଛନ୍ତି ତା ଭିତରୁ 80% ପରସେଣ୍ଟେଜ ହେଉଛନ୍ତି ଆସିମ୍ପଟୋମାଟିକ୍। ଅର୍ଥାତ୍ ଇଏ ଗୋଟେ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା, ଯେଉଁ କଥା ଡକ୍ଟର ହରିଶ ଚୌଧୁରୀ ମଧ୍ୟ କହୁଥିଲେ ଯେ ଇଏ ଏଥିରେ ବହୁ ପରିମାଣର ଲୋକ ହୁଏତ ନ ହେଇପାରନ୍ତି, ମେଡ଼ିକାଲ ହସ୍ପିଟାଲାଇଜ ନ ହେଇପାରନ୍ତି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା। କିନ୍ତୁ ଆଉ ଗୋଟେ କଥା ଆସୁଛି, ଇଏ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ପୂର୍ବ ତଥ୍ୟ ଅନୁସାରେ। ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବର୍ତ୍ତମାନ କିଭଳି ଭାବରେ ପରବର୍ତ୍ତୀ ପଦକ୍ଷେପ ରହିବ, କିଭଳି କଣ୍ଟାକ୍ଟ ଟ୍ରେସିଂ କରାଯିବ, ସେମାନେ ସିଏ ଯେଉଁ ଦୁଇ ଜଣ ଲୋକ ଯେଉଁମାନଙ୍କୁ ସବୁ ମାନେ ଆସିଛନ୍ତି, ତାଙ୍କ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ କିଭଳି ସେଗ୍ରିଗେଟ୍ କରାଯିବ, ସେମାନଙ୍କୁ କିଭଳି ବର୍ତ୍ତମାନ ପରୀକ୍ଷା କରାଯିବ, ସେମାନଙ୍କର ଜିନୋମ୍ ସିକ୍ୱେନ୍ସ କରାଯିବ। କାରଣ ଆ ଭିତରେ ଯାହା ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଅଲରେଡ଼ି ଓମିକ୍ରନ୍ ଆସିସାରିଛି, ଏବେ ଯେଉଁମାନଙ୍କର ସବୁ ପଜିଟିଭ ବାହାରୁଛି, ଯେଉଁମାନେ ବିଦେଶ ଫେରନ୍ତା, ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ ଆଗରୁ କହିସାରିଥିଲେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଆଉ
ବିଲକୁଲ, ନିହାତି ଭାବରେ ଯେଉଁମାନେ ବି ବିଦେଶରୁ ଫେରୁଛନ୍ତି ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ବାଧ୍ୟତାମୂଳକ ପୂର୍ବରୁ କୁହାଯାଇଛି। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଦୁଇ ଜଣ, ଜଣେ କତାରରୁ ଯିଏ ଫେରିଥିଲେ ସେ କଟକର ବୋଲି ଜଣାପଡୁଛି ଏବଂ ଯିଏ ନାଇଜେରିଆରୁ ଫେରିଛନ୍ତି ସେ ଜଗତସିଂହପୁରର ବୋଲି ଯାହା ସୂଚନା ଆସୁଛି। ନିହାତି ଭାବରେ ଏମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି, ବର୍ତ୍ତମାନ ୟାଙ୍କର କଣ୍ଟାକ୍ଟ ଟ୍ରେସିଂ ଗୋଟେ ବଡ଼ ଦିଗ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ଏ ଦିଗରେ ଆମ ସହିତ ସୂଚନାରେ ରହିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ପୁଣି ଥରେ ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଚିନ୍ତା ବଢ଼ିଛି ଦୁଇ ଓମିକ୍ରନ୍ ଆକ୍ରାନ୍ତ ଯେତେବେଳେ ଚିହ୍ନଟ ହୋଇଛନ୍ତି ଏବଂ ଏନେଇ କଣ୍ଟାକ୍ଟ ଟ୍ରେସିଂ ତ ଗୋଟେ ବଡ଼ ଦିଗ ରହୁଛି। ୟା ବାଦ ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଟିକାକରଣରେ ନିଜକୁ ଅନ୍ତର୍ଭୁକ୍ତ କରିନାହାନ୍ତି, ତାଙ୍କ ପାଇଁ ଇଏ ଗୋଟିଏ ବଡ଼ ମେସେଜ ରହୁଛି ଯେ ସେ ଖୁବ୍ ଶୀଘ୍ର ସେମାନେ ଟିକାକରଣରେ ନିଜକୁ ଅନ୍ତର୍ଭୁକ୍ତ କରନ୍ତୁ। ପ୍ରଫେସର ମହାପାତ୍ର।
ଆପଣ ଯାହା କହିଲେ ସେ କଥା ସତ। ନାଇଜେରିଆ ଭଳିଆ ଦେଶରେ ଟୀକାକରଣ ବହୁତ କମ ହେଇଛି, ସବୁ ଆଫ୍ରିକାନ କଣ୍ଟ୍ରି ବହୁତ କମ ହେଇଛି। ତେଣୁ ସେମାନେ ତ କେବେ ମତେ ଲାଗୁନି ଯେ ଭ୍ୟାକ୍ସିନେଟେଡ ଥିବେ। ଇଏ ଏସିମ୍ପଟୋମାଟିକ ସତ, କତାରରେ ହୟତ ହେଇଥିବେ ଆଉ ବା ନ ହେଇଥିବେ, ତା ବି ଡାଉଟଫୁଲ ଅଛି। କିନ୍ତୁ ସେମାନେ ଆପଣ ଯଦି 2 ଘଣ୍ଟାର ଫ୍ଲାଇଟ ଦିଲ୍ଲୀରୁ ଆସିଥିବେ, ସେ ଫ୍ଲାଇଟରେ ବି କେତେ ଲୋକଙ୍କୁ ସେ କରିଦେଇଥିବେ, ଇନଫେକ୍ସନ ଦେଇଥିବେ। ତା ଛଡା ସେ ଆସିକିରି ଗାଁକୁ ଯାଇଥିବେ, ତାଙ୍କ ଘରକୁ, ତେଣୁ ସେମାନଙ୍କୁ ବି ସେ କରିଥିବେ। କଣ୍ଟାକ୍ଟ ଟ୍ରେସିଂ ନିହାତି ଦରକାର ଏବଂ ଏଗୁଡ଼ିକ ନୋଟିଫାଇ କରିବା ଦରକାର। ତାହେଲେ ପବ୍ଲିକ, ଜନସାଧାରଣ ସେମାନଙ୍କ ଲୋକଙ୍କ ସାଙ୍ଗରେ ଦୂରେଇକି ରହିବେ। ତେଣୁ ଆମକୁ ପ୍ରଥମ ଉଦ୍ଦେଶ୍ୟ ହଉଛି ଏଇଟାକୁ ସଂକ୍ରମଣଟା ବଢେଇବାକୁ ଦବାନି। ସଂକ୍ରମଣ ବଢିଲେ ଆମର ପ୍ରୋବ୍ଲେମ ବଢିବ। ତେଣୁ ଆମେ ଯଦି ସେଇ ଜାଗାରେ ତାକୁ ବନ୍ଦ କରିଦବା, ତାହେଲେ ଆମକୁ ସୁବିଧା ହବ।
ଆଜ୍ଞା, ନିହାତି ଭାବରେ ଚିନ୍ତା ବର୍ତ୍ତମାନ ବଢ଼ିଛି। ଯଦି ଆମେ କହିବା, ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଓମିକ୍ରନ୍ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ଆଇଏଲ୍ଏସ୍ ପକ୍ଷରୁ ସୂଚନା ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ବିଏଚ୍ୟୁର ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ।